ନାରୀ ନୁହନ୍ତି ଦୁର୍ବଳା, ନାରୀ ହିଁ ସକଳ ଶକ୍ତିର ଆଧାର। ନାରୀ ଶକ୍ତିକୁ ନେଇ ଚର୍ଚ୍ଚା ଚାଲୁଥିଲା ବେଳେ ଆଉ ଜଣେ ନାରୀ ଶିକ୍ଷକତା ଜୀବନରୁ ଅବସର ନେଲା ପରେ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ଲକ୍ଷ୍ୟ ରଖି ବୟସ ଅପରାହ୍ନରେ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ଏଇଭଳି ଜଣେ ମହିୟସୀ ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପାଟୁଳିପଙ୍ଗ ପଞ୍ଚାୟତର ସତ୍ୟଭାମା ବେହେରାଙ୍କ ପାଇଁ ଗର୍ବ ଓ ଗୌରବ ପାଲଟିଛି ପଞ୍ଚାୟତ। ଶିଶୁମାନଙ୍କ ଭବିଷ୍ୟତ ଗଢ଼ୁଥିବା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସତ୍ୟଭାମା ବେହେରା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିଜ ଚିହ୍ନ ଛତା ଚିହ୍ନକୁ ପାଥେୟ କରି ଭୋଟ ଭିକ୍ଷାରେ ଲାଗିପଡ଼ିଛନ୍ତି। ପଞ୍ଚାୟତର ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ବିନା ପିସି କାରବାରରେ ଯୋଗାଇ ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ସତ୍ୟଭାମା ବେହେରା। ମହାକାଳପଡ଼ାରୁ କୁମାର ପ୍ରସନ୍ନଙ୍କ ରିପୋର୍ଟ, ଏପି ନ୍ୟୁଜ୍। ଟିକେ ପରିଚୟ ଦେବେ।
ମୁଁ ସତ୍ୟଭାମା ବେହେରା, ପାଟଳିପଙ୍କ ମୋର ଘର। ମୁଁ ଏଇ ସରପଞ୍ଚ ପ୍ରାର୍ଥୀ ରୂପେ, ମୁଁ ଆଶାୟୀ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଅଛି। ଆଜି ଏଇ କୋରଟମା ଗ୍ରାମର ସମସ୍ତ ମୁରବୀମାନଙ୍କୁ ମୋର ପ୍ରଣାମ, ଯୁବକ ଭାଇମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋର ଏହି ପଞ୍ଚାୟତର ସମସ୍ତ ମୂଳକ ଉନ୍ନତିମୂଳକ କାମ କରିବା ପାଇଁ ମୁଁ ଆଗେଇ ଆସିଛି। ମୋର ପାଟଳିପଙ୍କ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲି। ମୋ ରିଟାୟାର୍ଡ଼ ପରେ ମୋର ଆଉ କିଛି କାମ ନାହିଁ। ମୋ ପୁଅ ଝିଅ ସମସ୍ତଙ୍କର ସବୁ କ'ଣ ଚାକିରି ବାକିରି ସମସ୍ତେ କରିଗଲେଣି। ମୋର ଜଞ୍ଜାଳ କିଛି ନାହିଁ। ମୁଁ ଲୋକଙ୍କ ସେବା କରିବା ପାଇଁ ମୋର ଆଗ୍ରହ ହେଲା, ତେଣୁ ମୁଁ ଆଗେଇବା ପାଇଁ ମୁଁ ଆସିଅଛି। ଆମ ପଞ୍ଚାୟତର ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମାନେ ଲୋକମାନଙ୍କ ବୟସ ଗଲାଣି, ସେମାନେ କ'ଣ ଭତ୍ତା ପାଇପାରୁନାହାନ୍ତି। ଗ୍ରାମର ରାସ୍ତାଘାଟ ନାହିଁ କି ସବୁ ଆମର କ'ଣ ଜଳ ପୋଖରୀ ଅଛି, ତାର ମଧ୍ୟ କ'ଣ ଘର ଅଛି, ପାହାଚ ହେଇଛି, ହେଲେ କ'ଣ ଦଳ ଭର୍ତ୍ତି ହେଇଛି। ଏମିତି ବିଭିନ୍ନ ପ୍ରକାର ଅସୁବିଧା ସବୁ ଆମ ଗାଁରେ ଅଛି। ସେଇଥିପାଇଁ ମୁଁ ଆଗେଇ ଆସିଛି ଏ ଗାଁର ଉନ୍ନତିମୂଳକ କାମ କରିବା ପାଇଁ।
ମୁଖ୍ୟ ମୁଦ୍ଦା କ'ଣ ରଖିବେ କ୍ଷେତ୍ରରେ?
କ୍ଷେତ୍ରରେ ରଖିବି ଏଇ ପଞ୍ଚାୟତର ଉନ୍ନତିମୂଳକ, କୋରଟମୁଙ୍ଗା ଗ୍ରାମର ଉନ୍ନତିମୂଳକ କାମ କରି ମୁଁ ପ୍ରଥମେ ଏଇ ଗାଁକୁ ଆଗେ ଆସିଛି। ଏଇ ଗାଁ ପ୍ରଥମେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।